ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତା। ଆଜି ଗଁଦିଆ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମିଶନ ଶକ୍ତି କାଫେଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖାଦ୍ୟ ପ୍ରତିଯୋଗିତାରେ ବ୍ଲକରୁ 10 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଉକ୍ତ ଗୋଷ୍ଠୀମାନେ ଆମ ରାଜ୍ୟର ପାରମ୍ପରିକ ଖାଦ୍ୟ ଯଥା ପୋଡ଼ପିଠା, ମଣ୍ଡା, ଆରିସା, କାକରା, ବରା, ଚକୁଳି ଆଦି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟମାନ ପ୍ରସ୍ତୁତ କରିଥିଲେ। ବିଚାରକ ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ଓ ଜି ପି ଟି ଓ ମିଳିତ ଭାବରେ ବିଭିନ୍ନ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ମାନକୁ ପରୀକ୍ଷା କରି ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଦୁଇଟି ଗୋଷ୍ଠୀକୁ ପ୍ରଥମ ଓ ଦ୍ୱିତୀୟ ଭାବରେ ଚୟନ କରିଥିଲେ, ଯାହାକି ଉକ୍ତ ଦୁଇ ଗୋଷ୍ଠୀ ଆଗାମୀ ଦିନରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହେବେ। ଏହାପରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ତହସିଲଦାର ସୌଭାଗ୍ୟ ରଞ୍ଜନ ମହାନ୍ତି, ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମାନସୀ ଦାସ, ଗଁଦିଆ ଅଗ୍ନିଶମ ଅଧିକାରୀ ଦୀନବନ୍ଧୁ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ବାଁସିଆ ପ୍ରଥମ ସ୍ଥାନ ଓ ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ହୋଇଥିବା ଗୋଷ୍ଠୀକୁ 5000 ଟଙ୍କା ନଗଦ ରାଶି ଓ ଦ୍ୱିତୀୟ ଗୋଷ୍ଠୀକୁ 4000 ଟଙ୍କା ନଗଦ ରାଶି ପ୍ରଦାନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ ସଂଯୋଜକ ବିଦ୍ୟାକାନ୍ତ ରାଉତ ପରିଚାଳନା କରିଥିବା ବେଳେ ବ୍ଲକର ଅନ୍ୟ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।
ଆଜି ଗଁଦିଆ ବ୍ଲକ ତରଫରୁ କରାଯାଉଥିବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆମର ପ୍ରାୟ 11 ଗୋଟି ସ୍ୱୟଂ ସହାୟକ ଦଳ ଏ ଜାଗାରେ ଅଂଶଗ୍ରହଣ କରିଥିଲେ। ପିଠା ଆଉ ମିଠାର ଯେଉଁ ଆସର ଜମିଥିଲା, ସେ ଆସର ଭିତରେ ଆମେ ଦେଖିଲୁ ଯେ ସମସ୍ତେ ପ୍ରାୟ ଉତ୍କଣ୍ଠାର ସହିତ କରିଛନ୍ତି। ତାପରେ ଆମେ ତହସିଲଦାର ସାର୍, ଆମର CDPO madam, ମୁଁ, ଆମର ମେଡ଼ିକାଲ ଅଫିସର ଜଣେ ଥିଲେ, ଆମେ ସମସ୍ତଙ୍କ ଖାଦ୍ୟ ଦେଖିଲୁ। ପ୍ରାୟ ସମସ୍ତେ ଗୋଟେ ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ତେଣୁ ଆମକୁ ବାଛିବା ପାଇଁ ବି କଷ୍ଟ ହେଲା। ତ ଆଜିର ଦିନରେ ଆମର ଯେଉଁ ପାରମ୍ପରିକ ଖାଦ୍ୟ ଯେ ଢେଙ୍କାନାଳର ଯେମିତି ଗର୍ବ ବରା, ମାଣ୍ଡିଆ ଇଟିଲି ପ୍ରାୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଯେଉଁ 11 ଗୋଟି ଦଳ ଆମ ସହିତ ସାମିଲ ହେଇଥିଲେ, ଆମେ ଦୁଇ ଗୋଟି ଦଳକୁ ପ୍ରଥମ ଓ ଦ୍ୱିତୀୟ ଘୋଷଣା କଲୁ ବହୁ କଷ୍ଟରେ। ତା ସହିତ ଆଉ ଯେଉଁମାନେ ଆମର ଭାଗ ନେଇଥିଲେ, ସେ ସମସ୍ତଙ୍କ ପାଇଁ ଆମେ ସମ୍ବର୍ଦ୍ଧନା ସାର୍ଟିଫିକେଟ ଦେଇଛୁ। ଆମେ ଆଶା କରିବୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାର ହବ। ତ ଆମ ଗଁଦିଆର ଯେଉଁ ନିଆରା ଖାଦ୍ୟ ସେ ଦେଖେଇଲେ, ଆମର ଏଇ ଯେଉଁ ଦୁଇଟି ଗ୍ରୁପ ପୁଣି ଜିଲ୍ଲାକୁ ଯିବେ, ସେମାନେ ଜିଲ୍ଲାରେ ମଧ୍ୟ ଆମ ଗଁଦିଆର ସ୍ଥାନ ବଜାୟ ରଖିବେ, ଏଇ ଆଶା। ଆପଣ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି। ଆଉ ଆଜି ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏ କଥା ପୁଣି ଯେତେବେଳେ ଗାଁ ଗଣ୍ଡାରେ ଆଲୋଚନା ବା ଲୋକ ଦେଖିବେ, ହୁଏତ ଆସନ୍ତା ବର୍ଷକୁ ଆହୁରି ଆମର ଭାଗିଦାରୀ ସଂଖ୍ୟା ବଢିଯିବ।
ମୁଁ ବିଦ୍ୟାକାନ୍ତ ରାଉତ, BPC ମିଶନ ଶକ୍ତି, ଗଁଦିଆ ବ୍ଲକ।
କଣ କହିବେ ଆଜି ଯୋଉ ପାରମ୍ପରିକ ପ୍ରତିଯୋଗିତା?
ଏଇଟା ଆମର ମୋହନ ସରକାରଙ୍କର ଗୋଟେ ପ୍ରଥମ ପଦକ୍ଷେପ, ଯୋଉଟା କି ମା ମାନଙ୍କ ପାଇଁ ଆଜି ଆମର ସାରା ଓଡିଶାରେ ଏଇଟା ପାଳନ କରାଯାଉଛି। ଆମ ବ୍ଲକରେ ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ଏଇ କାର୍ଯ୍ୟକ୍ରମ ଆମର ବ୍ଲକରେ ମାନେ ଅନୁଷ୍ଠିତ ହୋଇଯାଇଛି, ଯୋଉଥିରେ କି 10ଟା ଆମର SHG ଅଂଶଗ୍ରହଣ କରିଥିଲେ। 10ଟି SHG 8ଟି ପଞ୍ଚାୟତରୁ ଆସିଥିଲେ। ଏଇ SHG ମାନେ ତାଙ୍କର ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ଆମର 3 ଜଣ ଜଜ୍ ଏବଂ ସମସ୍ତ ଯେତିକି ଅଂଶଗ୍ରହଣ ପାର୍ଟିସିପାଣ୍ଟ ଥିଲେ, ସମସ୍ତେ ତାକୁ ଟେଷ୍ଟ କରିଥିଲେ। ଶେଷରେ ତାଙ୍କର ଭିତରୁ ଦୁଇଟି SHG select କରାଯାଇଥିଲା, ଯୋଉମାନେ କି ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା, ଯୋଉଟା କି ଆସନ୍ତା 11 ତାରିଖରୁ 17 ତାରିଖ ଭିତରେ ହବ, ସେଠି ଅଂଶଗ୍ରହଣ କରିବେ। ଆଉ ଆଜିର ଏଇ ପ୍ରତିଯୋଗିତାରେ ଯୋଉ 2 ଜଣ ହେଇଛନ୍ତି ପ୍ରଥମ, ସେ ପ୍ରଥମ ହେଇଛନ୍ତି ଜଣେ, ଯୋଉମାନେ କି 5000 ରୁପିଜ ତାଙ୍କୁ କ୍ୟାସ୍ ଆୱାର୍ଡ ଦିଆଯାଇଛି। ଆଉ ଜଣେ ସେକେଣ୍ଡ ହେଇଛନ୍ତି, ତାଙ୍କୁ 4000 ରୁପିଜର କ୍ୟାସ୍ ଆୱାର୍ଡ ଦିଆଯାଇଛି। ଏମାନେ ଅଂଶଗ୍ରହଣ କଲା ପରେ ସେଠୁ ଷ୍ଟେଟ ଲେଭେଲକୁ ତାଙ୍କୁ ଉନ୍ନୀତ କରାଯିବ। ସେଠି ଯାଇକି ସେମାନେ ଅଂଶଗ୍ରହଣ କରିକି ପୁରସ୍କୃତ ହେଇପାରିବେ।
ଗୀତାଞ୍ଜଳି ପତି। ଆମେ ବାଇଶ 10 ଜଣ ମହିଳା ମିଶିକିରି ଗୋଟିଏ ଗ୍ରୁପ କରିଛୁ, ତା ନାଁ ହଉଛି ମହାଲକ୍ଷ୍ମୀ SHG। ସେଠାରେ ଆମେ ଆମର ଲୋନ ଆଣି ଜିନିଷପତ୍ର କରି, ଏମିତିକି ଆମେ ଆରିସା ପିଠା ବି ଦଉଛୁ ସପ୍ଲାଏ। ଯୋଉମାନେ ଆମକୁ କହୁଛନ୍ତି ବି, ଆମେ ଆରିସା ପିଠା ବି ସପ୍ଲାଏ ଦଉଛୁ। ତାପରେ ଏଠି ଯେତେବେଳେ ପ୍ରୋଗ୍ରାମ ହେଲା, ସେତେବେଳେ ଆମେ ନାଁ ଦେଲୁ, କାହିଁକି ନା ଏମିତି ତ ଆମେ କେବେ ବି କରିନୁ।
ଆମେ ଜାଣିଲୁ ଯେ ହଁ, ଆମେ ବି ଗୋଟେ ପାରମ୍ପରିକ ଖାଦ୍ୟ ନେଇକିରି ଆମେ ସେଠି ଯାଇକିରି ପହଞ୍ଚିବୁ। ନିଶ୍ଚିନ୍ତ ଆମର ଯଦି ଭଗବାନ ଚାହିଁବେ ବି ଆମେ ବି ସେଠି ଉତ୍ତୀର୍ଣ୍ଣ ହେଇକିରି ଉପରକୁ ଯିବୁ। ଏଇଥିପାଇଁ ଆମେ ଆଜି ଆଉ ବରା ହଉଛି ଆମର ପୁରା ପାରମ୍ପରିକ ଖାଦ୍ୟ। ଏମିତିକି ଆମେ ବି ପ୍ରଥମରୁ ଜାଣିଛୁ ବରା ହୁଏ ବୋଲି। ତେଣୁ ସେଇଥିପାଇଁ ମନସ୍ଥ କରିଥିଲୁ ବରା କରିବା ପାଇଁ। ଆରିସା ପିଠାଟା ଆମର ପ୍ରତ୍ୟେକ ଶୁଭ କାମରେ ଆଗ ଆରିସା ପିଠା ଦରକାର। ଏଇଥିପାଇଁ ବରା ଆରିସା ପିଠା କରିବା ପାଇଁ ଇଏ କଲୁ ଆଉ।
ତିଆରି ମହିମା ଶ୍ରୀ ଗଣେଶ ଗୋଷ୍ଠୀରୁ ଆମେ ଆସିଅଛୁ। ଆମେ ଆଜି ମାଣ୍ଡିଆରେ ଗୋଟେ ରେସିପି ବନେଇଛୁ, ମାଣ୍ଡିଆର ଇଟଲି, ଟମାଟୋ ଚଟନି ଆଉ ମାଣ୍ଡିଆ ସୁପ୍। ଆଜି ସୁଭଦ୍ରା ଯୋଜନାର ଗୋଟିଏ କ୍ୟାମ୍ପ ଖୋଲା ହେଇଛି ଏଠି। ସବୁ ରୋଷେଇ ମା ମାନେ ଆସିକି ନିଜ ନିଜ ହାତର ଗୋଟେ ଭଲ ଭଲ ରନ୍ଧା ଜିନିଷ ଦେଖେଇ ପ୍ରସ୍ତୁତ କରି ଚଖିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଆଇଟମ କରୁଛନ୍ତି, ଆପଣ କାହିଁକି ଚିନ୍ତା କଲେ ଯେ ମାଣ୍ଡିଆ କରିବେ?
ମାଣ୍ଡିଆଟା ଆମ ପାଟିକୁ ସ୍ୱାଦ ନ ଲାଗିପାରେ, ଆଖିକୁ ଭଲ ଦେଖା ନ ହେଇଯାଇପାରେ, କିନ୍ତୁ ଆମ ଦେହ ପାଇଁ ସେଇଟା ହେଲ୍ଦି ଜିନିଷ। ତେଣୁକରି ଆଜିକାଲି ଯୁଗରେ ମାଣ୍ଡିଆର ପ୍ରସ୍ତୁତ ଜିନିଷ ଖାଦ୍ୟ ଖାଇବା ନିହାତି ଉଚିତ। ଏତିକି କହି ମୁଁ
ଆଲୁରିଆ ପଞ୍ଚାୟତ ଆଉ କେନ୍ଦୁପଡ଼ାର ମା ତାରିଣୀ ଏସ୍ଏଚଜିରୁ ଆସିଛୁ। ଆଉ ଆମେ ରସାବଳି ଆଉ ଏଣ୍ଡୁଳି ପିଠା ମନ ଧ୍ୟାନ ସହକାରେ ବନେଇଛୁ। ଆଉ ଆମକୁ ଏଠି ମାନେ ବ୍ଲକର ଯେତେ ଷ୍ଟାଫ ସମସ୍ତେ ସହଯୋଗ କରିଛନ୍ତି। ବିଜେପିର ଆମର ଯେତେ ମେମ୍ବର ସହଯୋଗ କରିଛନ୍ତି, ଆଉ ସମସ୍ତେ ସବୁ ଅଫିସର ମାନେ ବି ଆମକୁ ସହଯୋଗ କରିଛନ୍ତି। ଆମେ ବହୁତ ବହୁତ ଭାବରେ ଖୁସି ଅଛୁ, କାହିଁକିନା ଏଇ ମାନେ ପ୍ରତିଯୋଗିତାରେ ଭାଗ ନେଇଥିବାରୁ। ଆଉ ଯାହା ସବୁ ଠାକୁର ଜଗନ୍ନାଥଙ୍କ ଉପରେ।